ରାଉରକେଲା ସହରର ସାମାଜିକ ସଂଗଠନ ବ୍ରାହ୍ମଣ କଲ୍ୟାଣ ସଭାର ହୋଲି ସ୍ନେହ ମିଳନ ଏବଂ ସଦସ୍ୟତା ଡାଇରେକ୍ଟୋରୀର ଉନ୍ମୋଚନ ଅମର ଭବନ ପରିସରରେ କରାଯାଇଛି। ଏହି ଅବସରରେ ବ୍ରାହ୍ମଣ ସମାଜର ସମସ୍ତ ଲୋକ ନିଜ ପରିବାର ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତ ସଦସ୍ୟ ଜଣେ ଅନ୍ୟ ଜଣଙ୍କୁ ଅବିର ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ଏଥିସହିତ ନୂଆ ସଦସ୍ୟଙ୍କୁ ଆଜୀବନ ସଦସ୍ୟତା ପ୍ରମାଣପତ୍ର ଏବଂ ସଦସ୍ୟତା ଡାଇରେକ୍ଟୋରୀର ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ବିତରଣ କରାଯାଇଥିଲା। ଏହାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ନେଇ ସମାଜର ଲୋକମାନେ ନାଚିବାକୁ ଲାଗିଥିଲେ। ଏଥିସହିତ ଜଳଖିଆ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣ କଲ୍ୟାଣ ସଭାର ଅଧ୍ୟକ୍ଷ ଶ୍ରବଣ ପାରିକ, ଉପାଧ୍ୟକ୍ଷ ପୁରୁଷୋତ୍ତମ ଚୌମାଲ, ସମ୍ପାଦକ ଶିବଶଙ୍କର ଶର୍ମା, ସହ ସମ୍ପାଦକ ଅଜୟ ଶର୍ମା, ରାମସ୍ୱରୂପ ଚୌବେ, କୋଷାଧ୍ୟକ୍ଷ ମୁକେଶ ମହର୍ଷି, ପୂର୍ବତନ ଅଧ୍ୟକ୍ଷ ମନୋହରଲାଲ ମହର୍ଷି, ବଜରଙ୍ଗଲାଲ ଶର୍ମା, ଯୁଗଲ କିଶୋର ଶର୍ମା, ଜଗଦୀଶ ହରିତ, ମୁରାରୀ ଲାଲ ଚୌମାଲ, ଭମରଲାଲ ଚୌତିଆ ଏବଂ ଅନ୍ୟାନ୍ୟ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ସକ୍ରିୟ ଯୋଗଦାନ କରିଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।